ଜୟ ମା ସାହାରା ସୁନ୍ଦରୀ। ଚାଲ ଆଜି ଆମେ ଦେଖିବା। ପ୍ରିୟ ସବସ୍କ୍ରାଇବରମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚାଲ ଆମେ ଦେଖିବା ଆଜି ଏଇ ଟାଇଲ୍ ଅତି କମ୍ ମୂଲ୍ୟରେ ବା କମ୍ ରେଟ୍ରେ ଖରିଦି କରିଛନ୍ତି ଜଣେ ଘରର ମାଲିକ। ମିକ୍ସିଂ ଟାଇଲ୍ ତାକୁ ମୁଁ ପକାଇବି। ଦେଖନ୍ତୁ, ଯାହା ଆମର କହିଥାନ୍ତେ କି ଯେ ଟାଇଲ୍ ଏତେ ପଇସା, କିନ୍ତୁ ଇଏ ଏତେ ପଇସା ନୁହେଁ କି ସେତେ ପଇସା ନୁହେଁ, ଏ ହେଉଛି କମ୍ ପଇସା। ଦେଖନ୍ତୁ, ଏ ଟାଇଲ୍ ମାତ୍ର ହେଇଥିବ ଏ ବକ୍ସ ଜମାରୁ 100 ଟଙ୍କାରୁ 150 ଟଙ୍କା ଭିତରେ, କିନ୍ତୁ ଅଲଗା କେଉଁ ଟାଇଲ୍ କିଣିଲେ 300 ଟଙ୍କା, 260 ଟଙ୍କାରୁ କମ୍ ନାହିଁ। ଦେଖନ୍ତୁ, ଇଏ ହିଁ ସେଇ ଟାଇଲ୍। ତା ଯେ ଆହୁରି ଉନ୍ନତ ଧରଣର ଟାଇଲ୍ ହେଉଛି 3D tile, waterproof tile, non waterproof tile ଗୋଟିଏ ବୋଲି ଗୋଟିଏ ନାହିଁ। ମୁଁ ନିଜେ ଆକୁ ସେଟିଂ ଫିଟିଂ କରିଛି। ଦେଖନ୍ତୁ, ଫାଷ୍ଟ ତଳେ ପକାଇ ସେଟିଂ କଲି। ସେଟିଂ କଲା ପରେ ନେଇ କାନ୍ଥରେ ଫିଟିଂ କଲି। ଦେଖନ୍ତୁ, କେଉଁଠି କେଉଁ ଜିନିଷଟା ଦେଲେ, କେଉଁ ଟାଇଲ୍ଟା ଦେଲେ ଭଲ ଲାଗିବ, କାହା ପରେ କାହାକୁ ଦେଲେ ଭଲ ଲାଗିବ। ସେମିତି ଖାଲି ଅନାଧୁନିଆ ପକାଇଥିଲେ କେବେ ହିଁ ଭଲ ଲାଗିନଥାନ୍ତା। ଦେଖନ୍ତୁ, ଯାହା ଯେଉଁ ଦୋକାନୀମାନେ ରଖିଥାନ୍ତି ସାମ୍ପୁଲ୍ ଟାଇଲ୍ ଦୋକାନରେ, ଆପଣମାନଙ୍କୁ ଯେଉଁ ଦର୍ଶକ ବନ୍ଧୁ ଯାଆନ୍ତି, ତାଙ୍କର କଷ୍ଟମର୍ ଯାଆନ୍ତି, ତାଙ୍କୁ ଦେଖେଇକି ଆକର୍ଷିତ କରିବା ପାଇଁ ସେଇ ଟାଇଲ୍ ହିଁ ଆଜି କାମ ହେଇଛି। ସେଇ ଟାଇଲ୍ ଗୁଡ଼ାକ ତାଙ୍କର ଦୋକାନୀ କାହିଁକି ଦେଲେ କେଜାଣି, ଓଲ୍ଡ ହେଇଯାଇଥାଇପାରେ, ସେଥିପାଇଁ ଦେଇଦେଲେ। ସେ ଘର ମାଲିକ ଧରି ଆଣିଛନ୍ତି, କମ୍ ମୂଲ୍ୟରେ କ୍ରୟ କରିକି ନେଇ ଆସିଛନ୍ତି। ତାକୁ ଆଜି ମୁଁ ଫିଟିଂ କରିଛି। ଦେଖନ୍ତୁ, ନିହାତି ଭଲ ଲାଗୁଥିବ ମୁଁ ଅନୁଭବ କରୁଛି। ଯଦି ଭଲ ଲାଗୁଥିବ ଆପଣଙ୍କୁ, କମେଣ୍ଟ ସେକ୍ସନରେ ନିହାତି ଆପଣ ମତାମତ ରଖିବେ। ଆପଣ ମତାମତ ରଖିଲେ ମୋତେ ଖୁସି ଲାଗିବ। ଭଲ ହେଲା କି ମନ୍ଦ ହେଲା, ନିହାତି ମତାମତ ରଖିବେ। ଆଉ ଶୁଣନ୍ତୁ ଆଜ୍ଞା, ଆମ ଓଡ଼ିଆର ଗୋଟେ ଶବ୍ଦ ଅଛି ଯେ କି କହନ୍ତି, ବାର ମିଶା ଚାଉଳ ଭାତ ଭଲ ହୁଏ ନାହିଁ। କିନ୍ତୁ ଇଏ ବାର ମିଶା ଉନ୍ନତ ହେଇକି ଦେଖେଇଛି। ଦେଖନ୍ତୁ, ବାର ମିଶା ଟାଇଲି ତାକୁ ସଜା ହେଇ ଏମିତି ପ୍ରକାର ପକା ହେଇଛି। ଦେଖନ୍ତୁ, କ'ଣ ଖରାପ ଲାଗୁଛି କି ଭଲ ଲାଗୁଛି ମୋତେ କୁହନ୍ତୁ। ଇଏ ହିଁ ସେଇ ୱାଟରପ୍ରୁଫ୍ ଟାଇଲ୍, 3D tile. ଯଦି ଭଲ ଲାଗିଥାଏ, ନିହାତି ଆପଣଙ୍କୁ ଅନୁରୋଧ କରୁଛି, କମେଣ୍ଟ ସେକ୍ସନରେ ମତାମତ ରଖିବେ। ଯଦି ଭଲ ନ ଲାଗିଥିବ ତ ନିହାତି ବି ମତାମତ ରଖିବେ। ସେଥିରେ କିଛି ମନ ଦୁଃଖ ନାହିଁ କି ଖୁସି ବି ନାହିଁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟ କରିବାକୁ ବି ଭୁଲିବେ ନାହିଁ ଆଉ ବିଲକୁଲ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଉ ଯଦି ଆପଣ ମନକୁ ଛୁଇଁଥିବ, ତାହେଲେ ସବସ୍କ୍ରାଇବ୍ ଅନ୍ୟମାନଙ୍କୁ କହିକି ସବସ୍କ୍ରାଇବ୍ କରିବେ, ସେୟାରଟି କରିବେ ନିହାତି। ରହୁଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ।